କେନ୍ଦୁଝର କେଜେଏସ୍ ଆଲୁୱାଲିଆ ଷ୍ଟିଲ୍ରେ ବିସ୍ଫୋରଣ, ହୁ ହୋଇ ଜଳିଗଲା ହାଇୱା। ଇଣ୍ଡକ୍ସନ ଫର୍ନେସ୍ରୁ ତରଳ ଧାତୁ ପଡ଼ିଯିବାରୁ ଅଘଟଣ ସୂଚନା। କମିଶନରେଟ୍ ପୋଲିସ ହାତରେ ଝାଡ଼ଖଣ୍ଡ ଲୁଟେରା ଗ୍ୟାଙ୍ଗ। 8 ଜଣଙ୍କୁ ବାନ୍ଧିଲା ପୋଲିସ। 22ଟି ଫୋନ୍ ସହ 1,30,000 ଟଙ୍କା ଜବତ। ମୋ ବସ୍ରେ ହେଉଥିବା ଚୋରି ପଛରେ ଗ୍ୟାଙ୍ଗର ହାତ। ସ୍କୁଲ ବସ୍ର ବେଗ ନିର୍ଦ୍ଧାରଣ କଲେ ସୁପ୍ରିମକୋର୍ଟ, ଜାରି କଲେ ଗାଇଡଲାଇନ୍। ବସ୍ର ଆଗ ଏବଂ ପଛରେ ସ୍କୁଲର ନାଁ ଓ ଫୋନ୍ ନମ୍ବର ଲେଖିବା ବାଧ୍ୟତାମୂଳକ। ଡ୍ରାଇଭରଙ୍କର ଭାରୀ ଯାନ ଚଳାଇବାର 5 ବର୍ଷର ଅଭିଜ୍ଞତା ରହିବା ଆବଶ୍ୟକ। ବସ୍ରେ ରହିବେ କଣ୍ଡକ୍ଟର। ବଲାଙ୍ଗୀରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 80,000ରୁ ଅଧିକ ଚାଷୀ। ସୁକତେଲକୁ ନେଇ ଶ୍ରେୟ ରାଜନୀତି, ସଭାମଞ୍ଚରେ ନବୀନଙ୍କୁ ନରସିଂହ ମିଶ୍ରଙ୍କର କଡ଼ା ସମାଲୋଚନା। ମୁହଁ ଖୋଲିଲେ ରେଙ୍ଗାଲି ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା ବିଜୟିନୀଙ୍କ ମା। କହିଲେ, ପିଲା ଜନ୍ମ ବେଳେ ଠିକ୍ ନଥିଲା ମାନସିକ ସ୍ଥିତି, ପିଲା ନ କାନ୍ଦିବାରୁ ଫିଙ୍ଗି ଦେଇଥିଲେ। ଚିକିତ୍ସା କରୁଥିବା ଡାକ୍ତର କହିଲେ, ଠିକ୍ ଅଛି ମହିଳାଙ୍କ ମାନସିକ ସ୍ଥିତି। ନ୍ୟାୟ ଯାତ୍ରାରେ ଓଡ଼ିଶାର 10ଟି ଜିଲ୍ଲାକୁ ସାମିଲ କରିବା ପାଇଁ ପିସିସିର ପ୍ରସ୍ତାବ। ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପାଇଁ ଦିଲ୍ଲୀ ଗଲେ ଶରତ ପଟ୍ଟନାୟକ। 9ରୁ 90 ମିଶନ ପାଇଁ ଦେଖାଇଲେ ଦୃଢ଼ୋକ୍ତି। କହିଲେ, ଗତ ନିର୍ବାଚନରେ ଅଳ୍ପ ମାର୍ଜିନରେ ହାରିଥିବା ନେତାଙ୍କୁ ପୁଣି ରିପିଟ୍ କରିବ ଦଳ। ଏବଂ କେପ୍ଟାଉନ୍ ଟେଷ୍ଟ, 55 ରନ୍ରେ ସୀମିତ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ। 2 ଅଙ୍କ ଛୁଇଁ ପାରିଲେନି 9 ବ୍ୟାଟ୍ସମ୍ୟାନ୍। ମହମ୍ମଦ ସିରାଜଙ୍କର 6 ୱିକେଟ୍ ସଫଳତା।